ବିହାରରେ ଜାରି ରହିଛି ତୃତୀୟ ତଥା ଶେଷ ପର୍ଯ୍ୟାୟ ମତଦାନ। ଆଜି ସନ୍ଧ୍ୟା 6ଟା ପରେ ଆସିବ ଏକ୍ଜିଟ୍ ପୋଲ୍ ରିପୋର୍ଟ। ଏହାପରେ ରହିଛି ସମସ୍ତଙ୍କର ନଜର। ଆଜି ବିହାରରେ 15ଟି ଜିଲ୍ଲାର 78ଟି ଆସନ ପାଇଁ ଭୋଟ ଦେଉଛନ୍ତି ମତଦାତା। ଦିନ 3ଟା ସୁଦ୍ଧା 45.85% ମତଦାନ ରେକର୍ଡ କରାଯାଇଛି। ସକାଳ 7ଟାରୁ କରୋନା କଟକଣା ସହିତ ମଧ୍ୟ ଚାଲିଛି ମତଦାନ। ଚୂଡ଼ାନ୍ତ ପର୍ଯ୍ୟାୟ ମତଦାନରେ 2 କୋଟି 35 ଲକ୍ଷ ଭୋଟର ମତଦାନ କରୁଛନ୍ତି। ଏଥିରେ ମଇଦାନରେ ଅଛନ୍ତି 1204 ଜଣ ପ୍ରାର୍ଥୀ। ଏହି ପର୍ଯ୍ୟାୟରେ ବିଜେପିର 35ଟି, ଜେଡିୟୁର 37ଟି ଏବଂ ବିକାଶଶୀଳ ଇନସାନ ପାର୍ଟିର 5ଟି ଆସନରୁ ନିର୍ବାଚନ ଲଢୁଛନ୍ତି। ମହାମେଣ୍ଟରୁ ଆରଜେଡି 47ଟି ଏବଂ କଂଗ୍ରେସ 25ଟି ଆସନରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। 243 ବିଶିଷ୍ଟ ବିହାର ଆସନ ପାଇଁ ମତଦାନ ଚାଲିଛି। ଆଉ ଘଣ୍ଟାଏ ପରେ ଆସିବ ବିଭିନ୍ନ ସର୍ଭେ ସଂସ୍ଥା ଦ୍ୱାରା କରାଯାଇଥିବା ବୁଥ ବାହୁଡ଼ା ମତ। ବିହାରରେ କାହା ସପକ୍ଷରେ ଯିବ ଜନମତ, ତାହାକୁ ନେଇ ସର୍ଭେ କରାଯାଉଛି। ଏବେ ଏଥର ଲୋକେ ନୀତିଶକୁ ବାଛୁଛନ୍ତି ନା ନୂଆ ବିହାର ସରକାର ଆସିବେ, ତା ଉପରେ ରହିଛି ସମସ୍ତଙ୍କ ନଜର। କିନ୍ତୁ ଆଜି ହେଉଛି ବିହାର ଶେଷ ପର୍ଯ୍ୟାୟ ତଥା ଅନ୍ତିମ ପର୍ଯ୍ୟାୟ ମତଦାନ। ଅନ୍ୟପଟେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ଖବର ଆସୁଛି, ପାଖାପାଖି 46% ମତଦାନ ହୋଇଛି 3ଟା ସୁଦ୍ଧା। ଅନ୍ୟପଟେ ମଧ୍ୟ ମତଦାନ ପ୍ରତିଶତ କମୁଥିବା ମଧ୍ୟ ଆଶଙ୍କା କରାଯାଉଛି।
बिहार जो है अपने भविष्य को लेकर के फैसला लेने का काम करेगी। और जहाँ तक पहले दो चरणों की बात अगर कहें तो दो चरण जो है लगभग एक पक्ष मतदान हुआ है। लगभग हम लोगों को दो तिहाई की ओर जो है बिहार अब तीसरे फेज़ में बढ़ रहा है। तीसरे फेज़ में दो तिहाई की ओर बढ़ रहा है। तो जो बदलाव की जो गंगा का जो बयार था, अब गंडक और कोसी का भी वही हाल है।
जिस तरीके से दो चरण में प्रदर्शन रहा, पूरी उम्मीद करता हूँ कि उससे बेहतर प्रदर्शन ही हम लोग का तीसरे चरण में भी होगा। खुद गया हूँ, ज़मीन पर गया हूँ, अकेला पार्टी के लिए मैंने मेहनत की है। तो जो जानकारी जिस तरीके से सामने आ रही है, जिस तरीके से लोग बिहार फर्स्ट, बिहारी फर्स्ट के साथ जुड़ रहे हैं, तो विश्वास है कि इस चरण में भी प्रदर्शन हम लोग अच्छा रहेगा। एक बात स्पष्ट है, बार बार मैं इस बात को कह रहा हूँ, जिसमें कोई संदेह नहीं है, दोनों चरण ने इस बात को प्रमाणित कर दिया। तीसरा चरण इस बात के ऊपर एक फाइनल मोहर लगा देगा कि मौजूदा मुख्यमंत्री नीतीश कुमार जी अब कभी दोबारा प्रदेश के मुख्यमंत्री नहीं बनेंगे और जो अगली सरकार बनेगी वो एक विकास की सोच रखने वाली, जो 15 साल से जो बिहार में से पलायन बढ़ा है, बेरोज़गारी बढ़ी है, जिस तरीके से शिक्षा स्वास्थ्य बदहाल हुए हैं, किसानों की जिस तरीके से समस्या और बाढ़, ख़ास तौर पर मुझे लगता है कि इस बार जो सीमांचल के इलाके जहाँ पर ये मतदान हो रहा है, लोग इस बाढ़ को भी याद रखेंगे, जिस तरीके से मुख्यमंत्री नीतीश कुमार जी के 15 साल के कार्यकाल में बाढ़ से लोग प्रभावित हुए हैं और होते रहे हैं। और आज की भी तारीख में मुख्यमंत्री ने एक बार कुछ ऐसा नहीं बताया कि अगले साल उनकी बाढ़ को रोकने की उनकी क्या सोच रहेगी या क्या रोड मैप रहेगा। तो मुझे लगता है तमाम इन विषयों को ध्यान में रखते हुए बिहार की जनता मतदान करेगी।
ଏରି ଭିତରେ ଗୁରୁତ୍ୱପୂର୍ଣ୍ଣ ମତଦାନ ଚାଲିଛି। ଆସନ୍ତା 10 ତାରିଖରେ ଜନାଦେଶ ଆସିବ। ପ୍ରକୃତରେ ବିହାର ଜନତା କାହାକୁ ଚାହୁଁଛନ୍ତି? ବରିଷ୍ଠଙ୍କୁ ଚାହୁଁଛନ୍ତି ନା କନିଷ୍ଠକୁ ଚାହୁଁଛନ୍ତି? ନୀତିଶ କୁମାରକୁ ଚାହୁଁଛନ୍ତି ନା ମହାମେଣ୍ଟକୁ ଚାହୁଁଛନ୍ତି ତେଜସ୍ୱୀ ଯାଦବକୁ? ଏଭଳି କିଛି ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି। ଆଉ କିଛି ସମୟ ପରେ ଅର୍ଥାତ୍ ସନ୍ଧ୍ୟା 6ଟା ପରେ ଏକ୍ଜିଟ୍ ପୋଲ୍ ଆସିବ। ବିଭିନ୍ନ ସଂସ୍ଥା ସେମାନଙ୍କର ମତ ମଧ୍ୟ ପ୍ରକାଶ କରିବେ, ବୁଥ୍ ବାହୁଡ଼ା ମତ ମଧ୍ୟ ପ୍ରକାଶ କରିବେ। ପ୍ରକୃତରେ ଏକ୍ଜିଟ୍ ପୋଲ୍ ରିପୋର୍ଟ କେତେ ଏକ୍ଜାକ୍ଟ ହେଉଛି ଏବଂ ଆସନ୍ତା 10 ତାରିଖରେ ଯେତେବେଳେ ଜନାଦେଶ ଆସିବ, ସେତେବେଳେ ସ୍ପଷ୍ଟ ହୋଇଯିବ ପ୍ରକୃତରେ ବିହାରର ବାଜିଗର କିଏ ହେଉଛି। କିନ୍ତୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଦେଖିଥିବେ, ଯେଭଳି ଭାବରେ ଗୋଟେ ମହା ଲଢ଼େଇ ଚାଲିଥିଲା ମହାଗଠବନ୍ଧନ ଅର୍ଥାତ୍ ମହାମେଣ୍ଟ ସହିତ ଏନ୍ଡିଏ, ଅନ୍ୟପଟେ ବିଭିନ୍ନ ପ୍ରସଙ୍ଗକୁ ମୁଦ୍ଦା କରାଯାଇଥିଲା। ଗୋଟିଏ ପଟେ ନୀତିଶ କୁମାର ଭର୍ସେସ୍ ଲାଲୁ ପ୍ରସାଦ ଯାଦବ, 15 ବର୍ଷର ବିକାଶର କଥା ଏବଂ ଲାଲୁଙ୍କର ବିକାଶ କଥାକୁ ନେଇ ସେଠି ନିର୍ବାଚନ ମଇଦାନ ଲଢ଼ାଯାଉଥିଲା ଏବଂ ସେଠି ନିଯୁକ୍ତି ଗୋଟେ ପ୍ରମୁଖ ମୁଦ୍ଦା, ପ୍ରମୁଖ ପ୍ରସଙ୍ଗ ହୋଇଥିଲା। ଶିକ୍ଷା ମଧ୍ୟ ଗୋଟେ ବଡ଼ ଭୂମିକା ଅବତୀର୍ଣ୍ଣ ହୋଇଥିଲା, ବଡ଼ ମୁଦ୍ଦା ମଧ୍ୟ ପ୍ରତ୍ୟେକ ରାଜନୈତିକ ଦଳ ଅସ୍ତ୍ର କରୁଥିଲେ। ଅନ୍ୟପଟେ ବିକାଶ, ନିଯୁକ୍ତି, କରୋନା ପରିଚାଳନା, କରୋନା ଟୀକା ଏବଂ ରିଜର୍ଭେସନକୁ ନେଇ ମଧ୍ୟ ଗୋଟେ ନିର୍ବାଚନ ଲଢ଼ାଯାଉଥିଲା।